ସ୍ଥାନୀୟ ହିଲପାଟଣାସ୍ଥିତ ସଂସ୍କୃତି ଭବନଠାରେ ଓପେନ ରାଜ୍ୟସ୍ତରୀୟ ଚତୁର୍ଥତମ ଟାଇକଣ୍ଡୋ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ପ୍ରଥମ ପର୍ଯ୍ୟାୟ ମେଡାଲ ବିତରଣ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ କର୍ପୋରେଟର ସଞ୍ଜିତ ପାଣିଗ୍ରାହୀ। କର୍ପୋରେଟର ମଳୟ ବିଷୋୟୀ ଏବଂ ମେଜର ଅରୁଣ ଚୌହାନ ପଦକ ବିତରଣ କରିଥିଲେ। ସନ୍ଧ୍ୟାରେ ମୁଖ୍ୟ ଉଦ୍ଯାପନୀ ଉତ୍ସବରେ ଓଡ଼ିଶା ଟାଇକଣ୍ଡୋ ଆସୋସିଏସନର ସଭାପତି କୃଷ୍ଣଚନ୍ଦ୍ର ଦାସ, ଓଟିଏର ଟେକ୍ନିକାଲ ଡାଇରେକ୍ଟର ଜୟକୃଷ୍ଣ ପରିଡ଼ା, ଟ୍ୟାବ୍ ଫିଷ୍ଟ ଚେୟାରମ୍ୟାନ୍ କାର୍ତ୍ତିକ ଚନ୍ଦ୍ର ମହାପାତ୍ର, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, କର୍ପୋରେଟର ଆର୍ ପାବନୀ, ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀମୋହନ, ଡେପୁଟି ମେୟର ଇ ବିବେକ ରେଡ୍ଡି ଉପସ୍ଥିତ ରହି ପଦକ ବିତରଣ କରିଥିବା ବେଳେ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଅମୂଲ୍ୟ କୁମାର ପାଣିଗ୍ରାହୀ, ବ୍ରହ୍ମପୁର ଟାଇକଣ୍ଡୋ ଆସୋସିଏସନର ସଭାପତି ଜିତେନ୍ଦ୍ର କୁମାର ମୁନି, ସମ୍ପାଦକ ସତ୍ୟନାରାୟଣ ତ୍ରିପାଠୀ ଏବଂ ସହ ସମ୍ପାଦକ ଲିଙ୍ଗରାଜ ସାହୁ ପ୍ରମୁଖ। ଏହି ପ୍ରତିଯୋଗିତାରେ ଓଡ଼ିଶାର 12ଟି ଜିଲ୍ଲାର ତଥା ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, କେଉଁଝର, ଯାଜପୁର ଏବଂ କଟକ ଓ ଭୁବନେଶ୍ୱରରୁ 400ରୁ ଉର୍ଦ୍ଧ୍ୱ ବାଳକ ଓ ବାଳିକା ଅଂଶଗ୍ରହଣ କରିଥିବା ବେଳେ ରାଜ୍ୟ ଓ ରାଜ୍ୟ ବାହାରୁ 90 ଜଣ ଅଭିଜ୍ଞ ରେଫରୀ ଏହି ପ୍ରତିଯୋଗିତାକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ଏହି ପ୍ରତିଯୋଗିତାରେ ଦଳଗତ ଚାମ୍ପିୟନ ସ୍ଥାନ ଅଧିକାର କରିଛି କଳାହାଣ୍ଡି ଏବଂ ଦଳଗତ ଉପବିଜେତା ହୋଇଛନ୍ତି ଗଜପତି ଜିଲ୍ଲା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।